ବିଜେପି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ନିର୍ବାଚନକୁ ନେଇକି ବହୁତ ଗମ୍ଭୀର ରହୁଛି। ୱାର୍ଡ ମେମ୍ବର ନିର୍ବାଚନ ହଉ କିମ୍ବା ବିଧାନସଭା ନିର୍ବାଚନ ହଉ କିମ୍ବା ଲୋକସଭା ନିର୍ବାଚନ ହଉ, ସବୁ ନିର୍ବାଚନ ପାଇଁ ନିଜର ହୋମୱାର୍କ କେନ୍ଦ୍ରୀୟ ବିଜେପି ବହୁତ ଭଲ ଭାବରେ କରେ। କିଛି ଦିନ ତଳେ ଆମର ରାଷ୍ଟ୍ରୀୟ ଅଧିବେଶନ ହେଇଥିଲା। 11,500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଦେଶର ବିଭିନ୍ନ ଭାଗରେ ଅଛନ୍ତି, ସେମାନେ ଉପସ୍ଥିତ ହୋଇଥିଲେ ଦିଲ୍ଲୀରେ। ମୋତେ ବି ସୁଯୋଗ ମିଳିଥିଲା ସେଠି କିଛି କହିବା ପାଇଁ। ମୁଁ ନିଶ୍ଚିତ ଭାବରେ ଜଣାଇବାକୁ କହିବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆମ ସମସ୍ତଙ୍କୁ କହିଛନ୍ତି ଯେ ଲୋକମାନଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖନ୍ତୁ ଆଉ ତାଙ୍କର ପ୍ରଣାମ ସମସ୍ତଙ୍କୁ ଜଣେଇବାର ଅଛି। ଏଇଟା ଆମକୁ ଦାୟିତ୍ୱ ଦିଆଯାଇଛି। ଆମେ ଗାଁ ଗାଁ ବୁଲିକି ସମସ୍ତଙ୍କ ପାଖକୁ ଯାଉଛୁ। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେବା, ସୁଶାସନ ଆଉ ଗରିବ କଲ୍ୟାଣ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାରଙ୍କର ଆଉ କେନ୍ଦ୍ରୀୟ ବିଜେପିର ମୂଳ ମନ୍ତ୍ର ଅଛି। ଆମେ ଲୋକଙ୍କର ସେବାରେ ବିଶ୍ୱାସ କରୁଛୁ। ଆଉ ମୁଁ ଗୋଟେ କଥା କହିବାକୁ ଚାହିଁବି, ଯଦି ଆପଣମାନେ ସମୀକ୍ଷା କରିବେ, ଯଦି ଏଇ 10 ବର୍ଷ କାର୍ଯ୍ୟକାଳ ମୋଦିଜୀଙ୍କର ଦେଖିବେ, ଯଦି ବିଶ୍ଳେଷଣ କରିବେ, ତାହେଲେ ଆପଣ ପାଇବେ ଯେ ବହୁତ ଐତିହାସିକ ପଦକ୍ଷେପ ନିଆଯାଇଛି। ଆର୍ଟିକଲ 370 ଆଉ ଆର୍ଟିକଲ 35Aକୁ ଆମେ ବିଦାୟ ଦେଲୁ। ଆମେ ରାମ ମନ୍ଦିର ନିର୍ମାଣ କଲୁ। 500 ବର୍ଷର ଯୁଦ୍ଧର ପରିସମାପ୍ତି ଘଟିଲା ଆଉ ଭବ୍ୟ ଦିବ୍ୟ ରାମ ମନ୍ଦିର ଅଯୋଧ୍ୟାରେ ହେଇପାରିଛି, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଟ୍ରିପଲ ତଲାକ ବିଲ୍ ଅଣାଗଲା। ବର୍ତ୍ତମାନ ଆମର ମୁସଲିମ ଭଉଣୀମାନେ ବହୁତ ଆନନ୍ଦିତ ଅଛନ୍ତି ଆଉ ସେମାନଙ୍କୁ ବର୍ତ୍ତମାନ ସେଇ ଯେ ଟ୍ରିପଲ ତଲାକରୁ ମୁକ୍ତି ମିଳିଛି। ନାରୀ ଶକ୍ତି ବନ୍ଦନ ଅଧିନିୟମ ଆସିଛି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାରର କାର୍ଯ୍ୟ ହେଇଛି। ଅବସଂରଚନା ବିକାଶ ହଉ, ଏ ଦିଗରେ ବି ଏୟାରପୋର୍ଟ କଥା ନିଅନ୍ତୁ, ନ୍ୟାସନାଲ ହାଇୱେ କଥା ନିଅନ୍ତୁ, ରୁରାଲ ରୋଡ୍ସ କଥା ଆପଣ ନିଅନ୍ତୁ କିମ୍ବା ଆପଣ ଏୟାରପୋର୍ଟସ୍ କଥା ନିଅନ୍ତୁ, ସବୁ ଜାଗାରେ ଆମେ ବହୁତ ଆଗକୁ ଯାଇଛୁ। ମୁଁ ଭାବୁଛି କୋଟି କୋଟି ଲୋକଙ୍କର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଉପରେ ଅଦ୍ଭୁତ ବିଶ୍ୱାସ ଅଛି। ନା, ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ କିଛି ଦିନ ତଳେ ବିଭିନ୍ନ ଏଜେନ୍ସି ତରଫରୁ ସର୍ଭେ କରାହେଇଥିଲା ଆଉ ସେଥିରେ ବାହାରିଲା ଯେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ରାଜ୍ୟରେ ବହୁତ ପପୁଲାର, ବହୁତ ଲୋକପ୍ରିୟ ଅଛନ୍ତି। ତ ମୁଁ ଭାବୁଛି ଏଥର ଡବଲ ଇଞ୍ଜିନ୍ ସରକାର ହେବ। ଆମେ ଲୋକସଭାରେ ବି ବହୁତ ଭଲ ପ୍ରଦର୍ଶନ କରିବୁ ଆଉ ନିଶ୍ଚିତ ଭାବରେ ବିଧାନସଭାରେ ବି ପ୍ରଦର୍ଶନ ବହୁତ ଭଲ ହେବ ଆମର, ଆମ ସରକାର ଆସିବ। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ ଦେଖାଇକି, ତାଙ୍କର ଫଟୋ ଦେଖାଇକି ବିଜୁ ଜନତା ଦଳର କର୍ମୀମାନେ ଭୋଟ ଭିକ୍ଷା କରନ୍ତି, କିନ୍ତୁ ଯେତେବେଳେ ଶାସନ କରିବା ସମୟ ଆସୁଛି, ସେତେବେଳେ ଜଣେ ବିଜେଡ଼ିର କର୍ମୀ, ବର୍ତ୍ତମାନ ତାଙ୍କ ପାଖରେ ଚାକିରି ବି ନାହିଁ, IAS ଚାକିରି, ବିଜେଡ଼ିର କର୍ମୀ ଆସିକି ଶାସନ କରୁଛନ୍ତି। ଏଇଟା କେଉଁ ପ୍ରକାରର ଗଭର୍ଣ୍ଣାନ୍ସ ମଡେଲ? ମୋତେ ଲାଗୁଛି ଏଥର 4.5 କୋଟି ଓଡ଼ିଶାବାସୀ ଆତ୍ମସମୀକ୍ଷା କରିବେ ଆଉ ଏଇଠି ଆମ ଓଡ଼ିଶା ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆଣିବେ।
ଆଉ ଥରେ।